ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ କନେଷ୍ଟବଳ ବା ସିପାହୀ ପୋଷ୍ଟ ବାହାରି ଯିବାର ଥିଲା। ତାହା ବର୍ତ୍ତମାନ ବାହାରି ସାରିଛି। ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଲାଣି। ଇଏ ହେଉଛି 23 ତାରିଖ ସେପ୍ଟେମ୍ବର, ମାନେ ଆଜିଠାରୁ ଷ୍ଟାର୍ଟ ହେଲାଣି, ଯାହାକି ଅକ୍ଟୋବର 13 ପର୍ଯ୍ୟନ୍ତ ଡେଟ୍ ରହିବ। ତାପରେ ଏଡ଼ିଟିଂ ଆଉ କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ରହିବ, ଯାହାକି ଅକ୍ଟୋବର 10ରୁ 18 ଭିତରେ ଯଦି ଆପଣ କିଛି ବି ଏଡ଼ିଟିଂ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ମୋଡ଼ିଫାଇ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ କରିପାରିବେ। ତ ଟୋଟାଲ୍ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା କି ଆପଣ ଯଦି କନେଷ୍ଟବଳ ପାଇଁ ଆପ୍ଲାଏ କରୁଛନ୍ତି, ସିପାହୀ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେତେ କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲାରୀ କେତେ କ'ଣ ମିଳିବ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ସିପାହୀ ବା କନେଷ୍ଟବଳ ପୋଷ୍ଟ ବାହାରି ସାରିଛି। ଏହାର ଆପ୍ଲାଇ ଷ୍ଟାର୍ଟ ହେଇସାରିଲାଣି। ରେଜିଷ୍ଟ୍ରେସନ୍ ଆପଣ 23 ତାରିଖ ଠାରୁ କରିପାରିବେ, ଯାହାକି ଅକ୍ଟୋବର 13 ତାରିଖ ରହିବ। ଇଏ ହେଉଛି ସିପାହୀ କନେଷ୍ଟବଳ ପୋଷ୍ଟ, OSAP, IR, SIR, SS battalion ଅଣ୍ଡରରେ ଆସୁଛି, ଓଡ଼ିଶା ପୋଲିସ ଅଣ୍ଡରରେ ଆସୁଛି। ତ ଟୋଟାଲ୍ ଆମେ ଏଠି ଡିସ୍କସନ୍ କରିବା। ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଇ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ odishapolice.gov.inର ୟାର ଅଫିସିଆଲ୍ ସାଇଟ୍, ସେଇ ସାଇଟ୍କୁ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୟାର ଅଲଗା ଅଲଗା ବାଟାଲିୟନ୍ ଅଛି। ବାଟାଲିୟନ୍ ଯଦି କଥା ହେବା, ଦେଖନ୍ତୁ, OSAP first battalion Dhenkanal, ଏଥିରେ ଦେଖନ୍ତୁ 99ଟି ପୋଷ୍ଟ ବାହାରିଛି। UR 54, ତାପରେ ଏସ୍ସିରେ 23ଟି, ଏସ୍ଟିରେ 22ଟି। ତାପରେ ସେ ଥାର୍ଡ଼ ବାଟାଲିୟନ୍ କୋରାପୁଟ, ଏଥିରେ 101ଟି ପୋଷ୍ଟ ବାହାରିଛି, ହେଉଛି category wise. Fourth battalion Rourkela battalion, ଏଥିରେ ଦେଖନ୍ତୁ 150ଟି ପୋଷ୍ଟ ବାହାରିଛି, ହେଉଛି କାଟାଗୋରୀ ୱାଇଜ୍। ତାପରେ ଫିଫ୍ଥ ବାଟାଲିୟନ୍ ବାରିପଦା, ଏଥିରେ 123ଟି ପୋଷ୍ଟ ବାହାରିଛି, ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ସିକ୍ସ ବାଟାଲିୟନ୍ କଟକ, ଏଥିରେ ମଧ୍ୟ 118ଟି ପୋଷ୍ଟ ବାହାରିଛି। ତାପରେ ସେଭେନ୍ଥ ବାଟାଲିୟନ୍ ଭୁବନେଶ୍ୱର, ଏଥିରେ 113ଟି ପୋଷ୍ଟ ବାହାରିଛି, ହେଉଛି କାଟାଗୋରୀ ୱାଇଜ୍ ସବୁ ଅଛି। ତାପରେ ଏଇଟ୍ ବାଟାଲିୟନ୍ ଛତ୍ରପୁର, ଏଥିରେ 170ଟି ପୋଷ୍ଟ ବାହାରିଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଭୁବନେଶ୍ୱର, ଏଥିରେ ଦେଖନ୍ତୁ 52ଟି ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ତାପରେ ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ ଥାର୍ଡ଼ SS battalion Gajapati, ଏଥିରେ 41ଟି। ମାଲକାନଗିରି ବାଟାଲିୟନ୍, ଫୋର୍ଥ SS battalion, ଏଥିରେ 95। କୋରାପୁଟ, ଏଥିରେ ମଧ୍ୟ 26ଟି। ତ ଟୋଟାଲ୍ ଦେଖନ୍ତୁ, ସବୁ ପ୍ରକାର ବାଟାଲିୟନ୍ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, UR category 915ଟି, SEBCରେ 6ଟି, ଏସ୍ସିରେ 189, ଏସ୍ଟିରେ 250, ଟୋଟାଲ୍ 1360ଟି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ବନ୍ଧୁଗଣ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ପୋଲିସରେ ଗୋଟେ କନେଷ୍ଟବଳ କିମ୍ବା ସିପାହୀ ହେବା ପାଇଁ, ତ ଇଏ ହେଉଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ବର୍ତ୍ତମାନ ୟାର ଆପ୍ଲାଇ ଷ୍ଟାର୍ଟ ହେଲାଣି। ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି ଆପଣଙ୍କର କ୍ଲିୟର୍ ହେଇପାରିବ। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି କଥା ହେବା, ଦେଖନ୍ତୁ, women candidate, transgender, physical disable person, ଏମାନେ ଆପ୍ଲାଇ କରିପାରିବେ ନାହିଁ ଏଇ ପୋଷ୍ଟକୁ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଇ କରୁଛନ୍ତି, ତାଙ୍କର ଗୋଟେ ବାଟାଲିୟନ୍ ହିଁ ସେ ଚୁଜ୍ କରିପାରିବେ। ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ଆପ୍ଲିକେସନ୍ ହିଁ ସବମିସନ୍ କରିପାରିବ। ସେ ଅଧିକା ଆପ୍ଲିକେସନ୍ ସବମିସନ୍ କରିପାରିବେ ନାହିଁ, ଅଯଥା ତାଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ମଧ୍ୟ ହେଇଯିବ। ଯଦି ବୋର୍ଡ଼ ତରଫରୁ, ପୋଲିସ ବୋର୍ଡ଼ ତରଫରୁ କୌଣସି ବି କ୍ୟାଣ୍ଡିଡେଟ୍ ଗିଲ୍ଟି ଫାଉଣ୍ଡ ହେଉଛି, ତ ତାଙ୍କ ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। କ୍ୟାଣ୍ଡିଡେଟ୍ର ଇମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର ଯେତେବେଳେ ସେ ରେଜିଷ୍ଟ୍ରେସନ୍ କରିବେ। କ୍ୟାଣ୍ଡିଡେଟ୍ର ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଥିବା ଦରକାର ଆଡ଼ଭର୍ଟାଇଜମେଣ୍ଟ ସହ, ତେବେ ସେ ଏଲିଜିବଲ୍ ହେଇପାରିବେ। କିଛି ବି ଆଡ଼ମିଟ୍ କାର୍ଡ଼ ପୋଷ୍ଟାଲ୍ ଥ୍ରୋରେ ଆସିବ ନାହିଁ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ୟାର ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମେଥଡ଼ ହିଁ ଆପଣ ୟାର ଅଫିସିଆଲ୍ ସାଇଟ୍ରୁ ହିଁ ପାଇପାରିବେ। ତ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହା କିଛି ଅପଡ଼େଟ୍ ଆସିଛି ଆପଣ ଜାଣିପାରିବେ। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ସିଲେକ୍ସନ୍ ବେଳେ ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ଗୋଟେ ଅଛି, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସାଲେରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କର ଲେଭେଲ୍ 5 ହିସାବରେ ଇଏ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ୍ 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ଦିଆଯିବ। ଏଜ୍ ଯଦି କଥା ହେବ, 18ରୁ 23 ବର୍ଷ ଏଜ୍। ତାପରେ ଯାହା କିଛି କାଉଣ୍ଟ କରାଯାଉଛି, 1/1/2024 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଦେଖିବେ, SC, ST, SEBC ଅଛନ୍ତି, ରିଜର୍ଭେସନ୍ କାଟେଗୋରୀ 5 ବର୍ଷ ଯଦି ଆପଣ, ତ ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯାହା କିଛି ରିଲାକ୍ସେସନ୍ ଅଛି, ଆପଣ ସେଇ ରିଲାକ୍ସେସନ୍ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଯାହା ଦେଖିବା, ଯଦି ଏଇ ଯେଉଁ ପୋଷ୍ଟ ଯାହା କିଛି ବାହାରିଛି, କନେଷ୍ଟବଳ ସିପାହୀ ପୋଷ୍ଟ ବାହାରିଛି, କ୍ୟାଣ୍ଡିଡେଟ୍ ମିନିମମ୍ ମ୍ୟାଟ୍ରିକୁଲେସନ୍ ବା 10th pass କରିଥିବା ଦରକାର। ଓଡ଼ିଶାର ବୋର୍ଡ଼ରୁ 10th pass କରିଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, ସେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର, ସେ ତାଙ୍କର ଫିଜିକାଲ୍ କଣ୍ଡିସନ୍ ଭଲ ଥିବା ଦରକାର, କିଛି ବି ଡିଫେକ୍ଟ ନଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକ ସ୍ୱାମୀ କିମ୍ବା ଗୋଟେରୁ ଅଧିକ ସ୍ତ୍ରୀ ନଥିବା ଦରକାର। ଯେହେତୁ ଇଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କ MB standard Odia ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା ହେବା, କିଛି ବି ଏକ୍ଜାମିନେସନ୍ ପାଇଁ କୌଣସି ବି କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ ନାହିଁ, ଯାହା ଗୋଟେ ବଢ଼ିଆ ଜିନିଷ ଯାହା ଏଇଠି ଲେଖା ହେଇଛି। ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ସେଇ ବିଷୟରେ ଯଦି କଥା ହେବା, ଆପଣଙ୍କର recent colour passport size photograph।
ସିଗ୍ନେଚର୍, ଥମ୍ ଇମ୍ପ୍ରେସନ୍ ଏସବୁ ଜାଣନ୍ତୁ, ଏସବୁ ଦରକାର। ଆପଣଙ୍କ ପାସପୋର୍ଟ ମିନିମମ୍ 3 ମାସର ହେଇଥିବା ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, 10th certificate ଦରକାର। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଅଛି, ତାକୁ ଦେବେ। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଆଧାର କାର୍ଡ଼ ଆପଣଙ୍କର ଯଦି NOC, ଯଦି କୌଣସି ଜାଗାରେ କାମ କରୁଛନ୍ତି, NC certificate ଯଦି ଅଛି, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ଅଛି। ତାପରେ ଏଇସବୁ ଜିନିଷ ଆପଣଙ୍କୁ ରେଡ଼ି ରଖିବାର ଅଛି। ଯେତେବେଳେ ଅନଲାଇନ୍ ଆପଣ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଏଇସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ରେଡ଼ି ରଖିବାର ଅଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯଦି କଥା ହେବା, ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ସାଇଟ୍ odishapolice.gov.in, ଏଇ ସାଇଟ୍ରେ ହିଁ ଆଡ଼ମିଟ୍ କାର୍ଡ଼ ଆସିବ, କିଛି ବି ପୋଷ୍ଟାଲରେ ଆସିବ ନାହିଁ। ତ ପୋଷ୍ଟାଲ ଉପରେ ଆପଣ ଡିପେଣ୍ଡ କରନ୍ତୁ ନାହିଁ। ଆପଣ ୟାର ଅଫିସିଆଲ୍ ସାଇଟ୍ odishapolice.gov.in, ଏଇ ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଅପଡ଼େଟ୍ ରୁହନ୍ତୁ। ଯାହା କିଛି ଅପଡ଼େଟ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ସିଧାସଳଖ ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଏ କରିପାରିବେ। ଏକ୍ଜାମ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଚାରିଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ କ୍ଲିୟର୍ ହେବ। ପ୍ରଥମେ ଆପଣଙ୍କର CBT ମୋଡ଼ ଏକ୍ଜାମିନେସନ୍ ହେବ। ଇଏ ହେଉଛି ପେପର୍ 1। ଆପଣଙ୍କର 120 ମିନିଟ୍ ଟାଇମ୍ ଦିଆଯିବ, 100 ମାର୍କର କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଯଦି କଥା ହେବା, 0.25 ନେଗେଟିଭ୍ ମାର୍କ ମଧ୍ୟ ଅଛି। ଚାରୋଟି କୋଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା ମିଳିବ। ତାପରେ ଯଦି କଥା ହେବା, ଇଏ ହେଉଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ଯାହାକି କ୍ୱାଲିଫାଇଂ ନେଚର୍, କିଛି ବି ମାର୍କ ମିଳିବ ନାହିଁ। ଥାର୍ଡ଼ ହେଉଛି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଅପସନାଲ୍। ଯଦି ଯିଏ ଏକ୍ସଟ୍ରା ଯାହାର ସାର୍ଟିଫିକେଟ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଦେଇପାରିବେ କିମ୍ବା ଯାହାର ନାହିଁ ସେ ଦେଇପାରିବେନି। ମାତ୍ର ଇଏ ହେଉଛି ଅପସନାଲ୍। ଏଥିରେ ମଧ୍ୟ ହେଭି ମୋଟର ଭେହିକଲ୍ ପାଇଁ 5 ମାର୍କ ମିଳିବ ଟେଷ୍ଟ ଦେଲା ପରେ, ଲାଇଟ୍ ମୋଟର ଭେହିକଲ୍ ପାଇଁ 3 ମାର୍କ ମିଳିବ। ତାପରେ ଲାଷ୍ଟ ଷ୍ଟେଜ୍ ହେଉଛି ମେଡ଼ିକାଲ ଏକ୍ଜାମିନେସନ୍। ଏଥିରେ ଆପଣଙ୍କ ମେଡ଼ିକାଲ, ଆପଣ ଫିଜିକାଲି ମେଣ୍ଟାଲି ଫିଟ୍ ଅଛନ୍ତି ନା ନାହିଁ, କିଛି ବି ବଡ଼ିରେ ଡିଫେକ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଓଡ଼ିଶା ପୋଲିସର ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, 100 ମାର୍କର ରିଟିନ୍ ଅଛି। ଆପଣ 120 ମିନିଟ୍ ଟାଇମ୍ ଦିଆଯିବ। ଆଉ ଏଥିରେ ଆପଣ ଅଲଗା ଅଲଗା ରହୁଛି ଆପଣଙ୍କର Odia language, English language, arithmetic, general knowledge, situational awareness, logical reasoning, basic computer knowledge। ଏସବୁ 10th standard ହିଁ କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା, 0.25ର ନେଗେଟିଭ୍ ମାର୍କ, ମାନେ ଚାରିଟି କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏଥିରେ କିଛିଟା ନେଗେଟିଭ୍, ଏଥିରେ କିଛିଟା କ୍ୱାଲିଫାଇଂ ମାର୍କ ମଧ୍ୟ ରହୁଛି, କାଟାଗୋରୀ ଯାହାକି ଅଲଗା ଅଲଗା। ଯଦି କ୍ୟାଣ୍ଡିଡେଟ୍ UR, SEBC ଅଛନ୍ତି, 35 ମାର୍କ ରଖିଲେ ସେ ଏଲିଜିବଲ୍ ହେଇପାରିବେ ଆଉଟ୍ ଅଫ୍ 100। ଆଉ ଯଦି କ୍ୟାଣ୍ଡିଡେଟ୍ SC, ST ଅଛନ୍ତି, 30 ମାର୍କ ରଖିଲେ ସେ ଏଲିଜିବଲ୍ ହେଇପାରିବେ out of 100। Physical measurement test ଯଦି କଥା ହେବା, ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ କ୍ୟାଣ୍ଡିଡେଟ୍ ଅଲଗା ଅଲଗା ଅଛି category wise। UR, SEBC ଯଦି କଥା ହେବା, ମେଲ୍ ଇଏ ହେଉଛି ମେନ୍ ଯଦି କଥା ହେବା, 168 cm height ଦରକାର, ୱେଟ୍ 55 kg minimum ଦରକାର, ଚେଷ୍ଟ ନର୍ମାଲ୍ 79 cm ଥିବା ଦରକାର, ଏକ୍ସପାଣ୍ଡ କଲେ 84 cm ହେବା ଦରକାର। SC, ST main ଯଦି କଥା ହେବା, 163 cm height ଦରକାର, 50 kg minimum weight ଥିବା ଦରକାର, ଆଉ ନର୍ମାଲ୍ ଚେଷ୍ଟ 76 cm, ଯଦି ଏକ୍ସପାଣ୍ଡ କରିବେ 81 cm ହେବା ଦରକାର। ତେବେ ସେ ଏଲିଜିବଲ୍ ହୋଇପାରିବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ। ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି କଥା ହେବ, ଦେଖନ୍ତୁ, ରନିଂ ଆପଣଙ୍କର ଅଛି, ବ୍ରଡ଼ ଜମ୍ପ ଅଛି ଆଉ ହାଇ ଜମ୍ପ ଅଛି। ତାପରେ ଆପଣଙ୍କର ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ, ଏ ତିନୋଟି ଆପଣଙ୍କ ଇଭେଣ୍ଟ ରହୁଛି ମେନ୍ ପାଇଁ। ଆଉ ରନିଂ 1.6 ବା 1600 ମିଟର ଅଛି। ରନିଂ 6 ମିନିଟ୍ ଭିତରେ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି, 6 ମିନିଟ୍ ଭିତରେ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ଆଉ ଲଙ୍ଗ ଜମ୍ପ ଯଦି କଥା ହେବା, 4 ମିଟର ବା 12 ଫୁଟ ସମଥିଙ୍ଗ ଅଛି, ତିନୋଟି ଆଟେମ୍ପ୍ଟ ଦିଆଯିବ, ଯାହାକି ବହୁତ ଇଜି। ହାଇ ଜମ୍ପ ଯଦି କଥା ହେବ, 1.38, ମାନେ ଇଏ ସମଥିଙ୍ଗ 4 ଫୁଟ ସମଥିଙ୍ଗ ରହୁଛି। ତ ଏଥିରେ ମଧ୍ୟ ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ଅଛି। ଆଉ ଯଦି ଆପଣ ତିନୋଟି running, long jump, high jump qualify କରୁଛନ୍ତି, ଦେନ୍ ଆପଣ ଫିଜିକାଲ୍ କ୍ୱାଲିଫାଇ କରିପାରିବେ, ନେକ୍ସଟ ଷ୍ଟେଜ୍ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ର ଡ୍ରାଇଭିଂ ଲାଇସେନ୍ସ ଅଛି, ଯାହାର ଡ୍ରାଇଭିଂ ବା DL ଅଛି, ସେମାନେ ମଧ୍ୟ ହେଭି ମୋଟର ଭେହିକଲ୍ ଯଦି ଲାଇସେନ୍ସ ଅଛି, ସେ ଟେଷ୍ଟ ଦେବେ, 5 ମାର୍କ ମିଳିବ। ଲାଇଟ୍ ମୋଟର ଭେହିକଲ୍ ଯଦି ଅଛି, ସେ ଟେଷ୍ଟ ଦେବେ, ତାଙ୍କୁ 3 ମାର୍କ ମଧ୍ୟ ମିଳିବ। ତ ଇଏ ମଧ୍ୟ ଏକ୍ସଟ୍ରା ବୋନସ୍ ମାର୍କ ଅଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତ ଯଦି ଲାଇସେନ୍ସ ଅଛି, ଆପଣ ରେଡ଼ି ହେଇଯାଆନ୍ତୁ ମଧ୍ୟ। ତାପରେ ଆପଣ ଲାଷ୍ଟ ହେଉଛି ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ସବୁ କ୍ୟାଣ୍ଡିଡେଟ୍ ପାଇଁ ଇମ୍ପୋର୍ଟାନ୍ସ। ଓଡ଼ିଶା ପୋଲିସର ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଆଉ medical test knock knee, bow leg, flat foot, varicose vein, squint, poor vision, colour blindness, ଏଇସବୁ ଜିନିଷ ଆପଣଙ୍କର ଟୋଟାଲ୍ ଚେକଅପ୍ କରାଯିବ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଲାଷ୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ସବୁ ଷ୍ଟେଜ୍ କ୍ୱାଲିଫାଇ କରୁଛନ୍ତି, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଟୋଟାଲ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କ୍ୟାରେକ୍ଟର, ଟୋଟାଲ୍ ଆପଣ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଯାହା କିଛି ଅଛି, ଯଦି ଭେରିଫିକେସନ୍ ଠିକ୍ ଠାକ୍ ରହୁଛି, ଆପଣ ସିଧାସଳଖ ଜଏନିଂ କରିପାରିବେ। ତାପରେ NC certificate holder ଯେଉଁମାନେ, ତାଙ୍କ ପାଇଁ ଗୋଟେ ଖୁସି ଖବର, ତାଙ୍କର ମଧ୍ୟ ମାର୍କ ରହୁଛି। ଯଦି candidate up to 2 mark ମଧ୍ୟ ମିଳିବ, ଯଦି ତାଙ୍କର ସାର୍ଟିଫିକେଟ୍ ଅଛି, NCC certificate. ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି। ତ ଯଦି କଥା ହେବା, ଦେଖନ୍ତୁ, ଆପଣ ରିଟିନ୍ ଟେଷ୍ଟ ଅଛି 100 ମାର୍କର, ତାପରେ NCC ପାଇଁ 2 ମାର୍କ ମିଳିବ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପସନାଲ୍ 5 ମାର୍କ ମିଳିବ। ଏଇସବୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫାଇନାଲ୍ ସିଲେକ୍ସନ୍ ପ୍ରୋସିଜର୍ ଯେମିତି ମୁଁ କହିଲି, ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯାହାକି ଅନଲାଇନ୍ ମେଥଡ଼ ହେବ। ତାପରେ ଆପଣ ଡ୍ରାଇଭିଂ ଟେଷ୍ଟ ଯଦି ଅଛି ଅପସନାଲ୍, NC certificate ଇଏ ହେଉଛି ଅପସନାଲ୍, ଏଇସବୁ ମାର୍କ ଆପଣଙ୍କୁ ମିଳିବ।
ଆପଣ ରିଟିନ୍ ଟେଷ୍ଟ ଦେଲା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି। ଆପଣ ହାଇଟ୍, ଚେଷ୍ଟ, ୱେଟ୍ ମପାଯିବ। ଦେନ୍ ଆପଣଙ୍କ ଫିଜିକାଲ୍ ଇଭେଣ୍ଟ ଅଛି, ଯାହାକି ମୁଁ କହିଲି ରନିଂ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ। ତାପରେ ଆପଣଙ୍କର DL ଯଦି ଅଛି, ଡ୍ରାଇଭିଂ ଟେଷ୍ଟ ଆପଣ ଦେବେ। ଯଦି ଆପଣଙ୍କର NCC certificate ଅଛି, ସେଇ ମାର୍କ ମଧ୍ୟ ମିଳିବ ଆପଣଙ୍କୁ। ତାପରେ ଡିସ୍କ୍ୱାଲିଫିକେସନ୍ ଯଦି କଥା ହେବା, କୌଣସି ଷ୍ଟେଜ୍ରେ ବି କୌଣସି କ୍ୟାଣ୍ଡିଡେଟ୍ ଯଦି ମିସବିହେଭ୍ କରୁଛନ୍ତି, କିଛି ବି ଯଦି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ତାଙ୍କ ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। ଆପଏଣ୍ଟମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ଆପଏଣ୍ଟମେଣ୍ଟ ସମୟରେ ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ଆପଣଙ୍କ ଭେରିଫିକେସନ୍ ହେବ। ଅରିଜିନାଲ୍ ଡକୁମେଣ୍ଟ, ସାର୍ଟିଫିକେଟ୍ ଯାହା କିଛି ଅଛି, high school certificate, caste certificate, sports certificate, NCC certificate, DL, ex serviceman certificate, ଏଇସବୁ ଟୋଟାଲ୍ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ପ୍ରୋବେସନ୍ ପିରିୟଡ଼ ବା ଟ୍ରେନିଂ ଦିଆଯିବ। ଆପଣଙ୍କୁ ଟ୍ରେନିଂ ଦିଆଯିବ, 2 ଇୟର୍ର ଟ୍ରେନିଂ ରହିବ। 2 ଇୟର୍ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କୁ ଜଏନିଂ କରାଯିବ। କିଛି ବି କଣ୍ଟ୍ରାକ୍ଚୁଆଲ୍ ନୁହଁ ଏଇଠି, ଆପଣ ରେଗୁଲାର ପୋଷ୍ଟିଂ ହେବେ। ରେଗୁଲାର ବେସିସ୍ ଯାହା କିଛି ଯେତିକି ସାଲେରୀ, ଟୋଟାଲ୍ ଆପଣଙ୍କୁ ସାଲେରୀ ମଧ୍ୟ ସେଇ ଜିନିଷ ମିଳିବ, ଯାହା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଲିଣି। ଅନଲାଇନ୍ ଆପ୍ଲାଏ ପାଇଁ ଆପଣ ପ୍ରଥମେ ୟାର odishapolice.gov.inକୁ ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ସେଇଠି ରେଜିଷ୍ଟ୍ରେସନ୍ କରନ୍ତୁ। ଟୋଟାଲ୍ ତିନୋଟି ପ୍ରୋସେସ୍ରେ ଆପ୍ଲାଇ ପ୍ରୋସେସ୍ ରହୁଛି। ପର୍ସନାଲ୍ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ, କ୍ୱାଲିଫିକେସନ୍ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ, ଡକୁମେଣ୍ଟ ଯାହା ଯାହା ଅଛି, ଟେନ୍ଥର ଯାହା କିଛି ଟେନ୍ଥ ସାର୍ଟିଫିକେଟ୍, ଆପଣଙ୍କର ଯାହା କିଛି ଆଇଡେଣ୍ଟିଟି ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହା କିଛି ଅଛି, ଫଟୋଗ୍ରାଫ, ସିଗ୍ନେଚର୍, ତାକୁ ଅପଲୋଡ଼ କରିବେ। ତାପରେ ତାକୁ ସବମିସନ୍ କରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଧ୍ୟାନ କରି ତାକୁ ରଖିବାର ଅଛି। ସେ କପି ଆପଣ ସେତେବେଳେ କାମରେ ଆସିବ ଯେତେବେଳେ ଆପଣ ଜଏନିଂ କରିବେ, କିମ୍ବା ସେତେବେଳେ ଆପଣଙ୍କ କାମରେ ଆସିବ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପୋଲିସର କନେଷ୍ଟବଳ ସିପାହୀ ପୋଷ୍ଟ ଯାହା ବାହାରିବାର ଥିଲା, ତାହା ଅଲରେଡ଼ି ବାହାରି ସାରିଛି। ଆଜିଠାରୁ ଷ୍ଟାର୍ଟ ହେଉଛି, ଯାହାକି ସେପ୍ଟେମ୍ବର 23ରୁ ଷ୍ଟାର୍ଟ ହେଇସାରିଲାଣି ରେଜିଷ୍ଟ୍ରେସନ୍। ଅକ୍ଟୋବର 13 ତାରିଖ ରହୁଛି। ତାର କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ରହୁଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ଡାଟା ଭୁଲ ଦେଉଛନ୍ତି, ତାକୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ କରିପାରିବେ, ଯାହାକି 16 ତାରିଖ ଅକ୍ଟୋବରରୁ 18 ତାରିଖ ଭିତରେ ଆପଣ କରେକ୍ସନ୍ କରିପାରିବେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ odishapolice.gov.inକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ଡେସ୍କ୍ରିପସନ୍ ମୁଁ ଦେଇଦେଇଛି। ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।